ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ନିର୍ବାଚନ ସମ୍ପର୍କରେ 2019 ନିର୍ବାଚନରୁ 2024 ନିର୍ବାଚନ ତକ ବହୁତ କଥା, ନିର୍ବାଚନରେ ଘପଲାବାଜିକେ ନେଇକରି ଅନେକ ଭିଡିଓ ମୁଇଁ ବନେଇ ସାରିଛେ। 2019 ନିର୍ବାଚନରେ କେନ୍ ପ୍ରକାର ଭୋଟର ହେରାଫେରି ହେଇଥିଲା, କେନ୍ ପ୍ରକାର ଜିତବାର ଲୋକମାନେ ହାରି ଯାଇଥିଲେ, ହାରବାର ଲୋକମାନେ ଜିତୁଥିଲେ, ଏ କଥା କହି ସାରିଛେ। ଫିର ବି ଟିକେ ସୋର ଏଥିର୍ ଲାଗି ପକଉଛେ କି ବର୍ତ୍ତମାନ କଂଗ୍ରେସ ନେତା ଶ୍ରୀ ରାହୁଲ ଗାନ୍ଧୀ ଯେନ୍ ପ୍ରକାର ନିର୍ବାଚନରେ ଭୋଟର ହେରାଫେରି ହେଇଛି, ସେ କଥାକେ ନେଇକରି ପ୍ରେସ କନଫରେନ୍ସ କରି କରି ବିଭିନ୍ନ ତଥ୍ୟ ଦେଇକରି ପ୍ରମାଣିତ କରୁଛନ୍। ଏତ୍କି ବେଲକେ ସୋର ପଡ଼ସି କି ମୁଇଁ ଯେନ୍ ପୂର୍ବରୁ କହୁଥିଲି, ସେଟା ଧୀରେ ଧୀରେ ତାର ସତ୍ୟତା ହେବାର ଲାଗି ଯାଉଛି। ରାହୁଲ ଗାନ୍ଧୀ କର୍ଣ୍ଣାଟକର ମହାଦେବପୁରା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଗୋଟେ ନିର୍ବାଚନ ତାଲିକାକେ ନେଇକରି ଯେନ୍ ପ୍ରକାର ସମୀକ୍ଷା କରି କରି ଗୋଟେ ଗୋଟେ କରି ପ୍ରମାଣ ସହିତ ତଥ୍ୟ ଦଉଛନ୍, ଏଟାକେ ନେଇକରି ଭାରତୀୟ ଜନତା ପାର୍ଟିରେ ହଲଚଲ ହଉଛେ। ନିର୍ବାଚନ ଆୟୋଗ ବର୍ତ୍ତମାନ ନିର୍ବାଚନ ଆୟୋଗ ହେଇକରି ନେଇ ରହି ସେ ବର୍ତ୍ତମାନ ନିର୍ବାଚନ ଚୋର ଆୟୋଗ ହେଇକରି ରହୁଛେ ବୋଲିକରି ପୁରା ଗଣମାଧ୍ୟମରେ ନ୍ୟାସନାଲ ଲେଭେଲରେ ତାର ଚର୍ଚ୍ଚା ଚାଲିଛି। ସେଥିର୍ଲାଗି ଟିକେ 2019 ନିର୍ବାଚନ ପରେ ଯେନ୍ ପ୍ରକାର ମୁଇଁ ଭିଡିଓ ବନେଇଥିଲି, ମୁଇଁ ମାନେ ଲୋକମାନେ ମତେ ମଜାକ କରୁଥିଲେ, ହସିର ପାତ୍ର ହଉଥିଲି କି 2019 ନିର୍ବାଚନରେ କଂଟାବାଞ୍ଜି ବିଧାନସଭାର ଗୋଟେ ଉଦାହରଣ ଦେଇକରି ପୂର୍ବତନ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା କେନ୍ ପ୍ରକାର ଜିତିଲେ 150 ଭୋଟରେ, ସେସବୁ ଉଦାହରଣ ଆପଣମାନଙ୍କର ସାମନେ ଅଛି। ନିର୍ବାଚନରେ 1,80,000 ପୁଲିଂ ହେଇଥିଲା, କିନ୍ତୁ ଗଣତି ହେଲା ବେଲକେ 1,90,000 ହେଇଥିଲା, ମାନେ 10,000 ଅଧିକା ଭୋଟ ହେଇଥିଲା। ଆର୍ ସେଥିରେ ହେରାଫେରି କରି ଶ୍ରୀ ସାଲୁଜା 150 ଭୋଟରେ ଜିତିଥିଲେ। ମୋର ଆଙ୍କଡ଼ା ଇଆଡ଼େ ସିଆଡ଼େ ହେଇପାରେ, ଏକ୍ଜାକ୍ଟ ସଂଖ୍ୟା ନାଇଁ ହେଇପାରେ ବି, ଏତ୍କି ଭିତରେ ହେଇପାରେ। ତ ସେତେବେଳେ ଏଟାକେ ନେଇକରି ହଲଚଲ ହଉଥିଲା। ବର୍ତ୍ତମାନର ଯେ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା ଦାୟର କରିଥିଲେ। ସେତେବେଳେ କୁହାଯାଉଥିଲା କି ଏତାର ଶୁଣାଣି ଜଲ୍ଦି ହେବା ଆଉ ସନ୍ତୋଷ ସିଂ ସାଲୁଜାର ପଦ ବି ଯିବା। ହେଲେ ଆପଣମାନେ ଦେଖିଲେ, 5 ବର୍ଷ ବିତିଗଲା ପରେ କୋର୍ଟର ରାୟ ଆସିଲା ଯେ ସନ୍ତୋଷ ସିଂ ସାଲୁଜାଙ୍କର ବିରୁଦ୍ଧେ ଲକ୍ଷ୍ମଣ ବାଗ କେସ୍ ସିନା କଲେ, କିନ୍ତୁ ସେ କୋର୍ଟକେ ନେଇ କି ତାଙ୍କର ଓକିଲ ବି ଇଣ୍ଟରେଷ୍ଟ ନେଇ ନେଇ, ସେଥିର୍ ଲାଗି ବୋଲିକିରି ସେ ମାମଲା ବିନା ନିଷ୍ପତ୍ତିରେ ଖାରଜ ହେଇଗଲା, ବିନା ଶୁଣାଣିରେ ଖାରଜ ହେଇଗଲା। ଉଭୟ ପକ୍ଷର ଓକିଲ ମାନେ ସେ ଦୁଇ ଲୋକ ପ୍ରାର୍ଥୀ ଇଣ୍ଟରେଷ୍ଟେଡ ହିଁ ନେଇ ଇ ନିର୍ବାଚନରେ ବୋଲିକିରି ସେ ମାମଲା ଖାରଜ ହେଇଗଲେ। ଏବେ ସେ କଥାକେ ଲୋକମାନେ ଉଦାହରଣ ଦେସନ୍ ଯେ 5 ବର୍ଷ ବିତିଗଲା, କାଁ ହେବା ବୋଲିକିରି। 2024 ନିର୍ବାଚନରେ ବି ସେନ୍ତା ହେଇଛି। କଂଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେନ୍ ପୁଲିଂ ହେଲା, 2,04,000 ଆର୍ ଗଣତି ବେଲକେ 2,03,000, ପ୍ରାୟ ପ୍ରାୟ 1000ର ଭୋଟ କମ ବାହାରିଲା। ଏଇଟା ସବୁ କାଁ କରି ହଉଛେ, ସେ ଉପରେ ବି ମୁଇଁ ଭିଡିଓ ବାର୍ତ୍ତା କରିଥିଲି। କିନ୍ତୁ ଏବେ ବି ସେ କଥାକେ ଯେନ୍ମାନେ ନିର୍ବାଚନ ପ୍ରକ୍ରିୟାକେ ଭଲ ଭାବେ ନେଇ ବୁଝବାର, ସେମାନେ ଏବେ ବି ସେଟାକେ ଖେଚଡ଼ରେ ନଉଥିସନ୍, ମଜାକରେ ନଉଥିସନ୍। ଆପଣମାନେ ଜାଣିଛନ୍ କି ରାହୁଲ ଗାନ୍ଧୀ ନ୍ୟାସନାଲ ଲେଭେଲରେ ଯେନ୍ ହିସାବରେ ଗୋଟେ ଗୋଟେ କରି ତଥ୍ୟ ଦଉଛନ୍, ଗୋଟେ ଲୋକ, ଜଣେ ଲୋକ ଚାରି ଜାଗାରେ ତାର ନାଁ ଅଛେ, 78 ବର୍ଷର ଲୋକ ପହଲା ମତଦାତା ହଉଛେ, ମରିଥିବାର ଲୋକର ଯେନ୍ ଜୀବିତ ଅଛନ୍ ସେମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଏନ୍ତା ଏନ୍ତା ତଥ୍ୟ ମାନେ ଦଉଛନ୍। ଏଇଟା ଦେଖିଲେ ଲାଗ୍ସି କି ଯେନ୍ ଆମର ନିର୍ବାଚନ ପ୍ରକ୍ରିୟା ଚାଲିଛେ, ପୁରାପୁରି ଧାନ୍ଦଲି ଏକା ଚାଲିଛେ, ପୁରାପୁରି ବଦମାସି ଏକା ଚାଲିଛେ, ଯେନ୍ଥିର୍ ଲାଗି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତୁଛି। ଆଉ ଏବେ ତାଙ୍କର ଭିଡିଓ ବାର୍ତ୍ତାରେ ତ ରାହୁଲ ଗାନ୍ଧୀ କହୁଛନ୍ କି କେବଳ 25ଟା ସିଟ୍ ଲାଗି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍। ଯଦି 25ଟା ସିଟ୍ ହେରାଫେରି ନେଇ କରିଥିତେ ବୋଲେ ସେ ନେଇ ହେଇଥିତେ। ଏନେ ଆମେ କହିବାକେ ଚାହୁଁଛୁ କି କିଛି ଲୋକ କହୁଛନ୍ କି ଗୋଟେ ଜାଗାରେ ଜିତି ଯାଉଛନ୍ ବୋଲେ କିଛି ନେଇ କହୁଛନ୍, ଯେ ଜାଗାରେ ହାରି ଯାଉଛନ୍ ସେ ଜାଗାରେ କହୁଛନ୍। ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ମୋର କହିବାର କଥା ହେଲା କି ଯିଏ ବଦମାସି କରସି ସବୁଠାନେ ନାଇଁ କରେ, ଯେନ୍ଟା ଦରକାର ସେତ୍କି ସେ ବଦମାସି କରସି। ଏଟା ଆପଣ ମାନେ ବି ଜାନିଛନ୍, ସାଧାରଣ ନିୟମ ବି। ହେଲେ ରାହୁଲ ଗାନ୍ଧୀ ଯେନ୍ କଥା କହିକରି ଭୋଟର ହେରାଫେରିକେ ପ୍ରମାଣିତ କରୁଛନ୍, ସେ କଥା ସନ୍ତୋଷ ସିଂ ସାଲୁଜା, କଂଟାବାଞ୍ଜିର ବିଧାୟକ, ସ୍ୱୀକାର କରବେ କାଏଁ କି ନିର୍ବାଚନରେ ହେରାଫେରି ହେଇଛେ, ଭୋଟରେ ଗଡ଼ବଡ଼ି ହେଇଛେ, ସ୍ୱୀକାର କରବେ କେଁ? ଏଟା ବଡ଼ ପ୍ରଶ୍ନ। କାରଣ ସେ ସେନ୍ତା କରିକିରି ନିର୍ବାଚନ ଜିତିଛନ୍। କିଛି ତ ମେସିନ କରିଛେ, କିଛି ନିଜେ ବି କରିଛନ୍। ତାର ସବୁ ପ୍ରମାଣ ଧୀରେ ଧୀରେ ଦେଖେଇଥିଲି ମୁଇଁ, ସେ କଥା ମାନେ ଆପଣମାନଙ୍କର ମନେ ଥିବା। ତ ଏବେ ଯାହା ବି ହଉ କି ଯେନ୍ କଥା ମାନେ ଆଗରୁ କହି ଆସୁଥିଲି, ମୋର ଆପଣ ୟୁଟ୍ୟୁବରେ ଯାଇକରି ସେ ଭିଡିଓ ମାନେ ଚେକ୍ କରିପାରିବେ। ଯେନ୍ କଥା ମାନେ କହି ଆସୁଥିଲି କି ନିର୍ବାଚନରେ ଭୋଟିଂ ମେସିନରେ ମାନେ ଯେନ୍ ଆମର ଭୋଟର ଲିଷ୍ଟ ଅଛି, ସେଥିରେ ହେରାଫେରି କରି ନିର୍ବାଚନ ଜିତୁଛନ୍ ଫର୍ଜି ଭୋଟ ଦେଇକରି। ସେ ସବୁ କଥା ମାନେ ଆପଣମାନେ ଦେଖିଛନ୍। ଏନ୍ତା ଚାଲିଥିବା ବେଲକେ ଆର୍ ଗୋଟେ କଥା ଆପଣମାନଙ୍କୁ କହିବା ଲାଗି ଚାହିଁବି କି କଂଟାବାଞ୍ଜି ନିର୍ବାଚନ ମଣ୍ଡଳୀର 2024 ନିର୍ବାଚନରେ ବର୍ତ୍ତମାନର ଯେ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ତାଙ୍କର ଶିକ୍ଷାଗତ ଯୋଗ୍ୟତାକେ ନେଇକରି ନିର୍ବାଚନରେ ଯେନ୍ ଶପଥ ପତ୍ର ଦେଇଛନ୍, ସେଥିରେ ଯେନ୍ ମିଥ୍ୟା ଶପଥ ପାଠ କରିଛନ୍, ଟଙ୍କାର କାରବାରରେ ମାନେ ସଠିକ ତଥ୍ୟ ନେଇ, ଛୁଆ ପିଲାର ଯେନ୍ ତଥ୍ୟ ଦେଇଛନ୍ ସେଟା ସଠିକ ନେଇ, ଏନ୍ତା କରିକିରି ପାଞ୍ଚଟା ମାମଲା, ପାଞ୍ଚଟା ଅଭିଯୋଗ କରିକିରି ହାଇକୋର୍ଟରେ ମାମଲା ଚାଲିଛେ। ସେଟା ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଚାଲିଛେ। ମାନେ ଯେତେଟା ତାରିଖ ପଡିଲା ନା ଯେ ସେ ତାରିଖ କେ ସୋର କରିଦେଲେ ମହାନ ମୁସ୍କିଲ କଥା। ଆଉ ଆବାର ଅଗଷ୍ଟ 21 ତାରିଖ ଫେର ଗୋଟେ ତାରିଖ ଅଛି। ପହଲା ପହଲା ଜଣା ପଡୁଥିଲା କି ଇ ଯେନ୍ ମାମଲା ଅଛେ ଜଲ୍ଦି ଶୁଣାଣି ହେବା, କାରଣ ନିର୍ବାଚନର କମିଶନର ନିୟମ ହେଲା କି 6 ମାସ ଭିତରେ ଫଳାଫଳ ବାହାରିବାର 6 ମାସ ଭିତରେ ଯେନ୍ ମାମଲା ମାନେ ଚାଲିଛେ, ସେ ମାମଲାର ଶୁଣାଣି ସମ୍ପୂର୍ଣ୍ଣ ହେବା। କିନ୍ତୁ ଏକ ବର୍ଷର ଉପରେ ହେଇଗଲା। ସବୁ ମାମଲା ପ୍ରାୟ ପ୍ରାୟ 30 ଜଣ ବିଧାୟକ ସାଂସଦ କେ ମିଶିକରି 30ଟା ମାମଲା ଓଡ଼ିଶା ହାଇକୋର୍ଟରେ ଅଛି। ଗୋଟେ ଥର ବି ମାମଲାର ନିପଟାରା ନାଇଁ ହେବା ଭଳିଆ ଲାଗୁଛି, ପୁରା ଚାଲିଛି। ତ ଯେନ୍ ନିର୍ବାଚନ ତାଙ୍କର ନିୟମ କେ ବି ଏନେ ଲାଗୁ ନାଇଁ କରବାର ଆର୍ ହାଇକୋର୍ଟରେ ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଚାଲିଛି। ବନ୍ଧୁଗଣ, ତ ଆପଣମାନେ ଧୀରେ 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 ଦେଖୁଥିବେ କି ନିର୍ବାଚନରେ କେନ୍ ପ୍ରକାର ହେରାଫେରି କରିକିରି, ବଦମାସି କରିକିରି ନିର୍ବାଚନ ଜିତୁଛନ୍। ଜିତବାର ଲୋକ ହାରି ଯାଉଛନ୍, ହାରବାର ଲୋକ ଜିତି ଯାଉଛନ୍। ତ ଇଟା ଯେବେ ତକ ବନ୍ଦ ନାଇଁ ହେବା, ତେବେ ଗଣତନ୍ତ୍ରରେ ସ୍ୱଚ୍ଛତା କେବେ ବି ନାଇଁ ଆସେ। ଲୋକମାନେ ନିଜର ଅଧିକାର କେବେ ବି ନାଇଁ ପାଇପାରନ୍। ଭୁଲ ଲୋକମାନେ ନିର୍ବାଚିତ ହଉଥିବେ, କେନ୍ତା କରି ସେମାନେ ଭଲ କାମ କରିପାରିବେ? ସେଥିଲାଗି ବନ୍ଧୁଗଣ, ମୁଇଁ ଯେନ୍ ଅତୀତରେ ଯେନ୍ କଥା ମାନେ କହିଥିଲି, ସେ କଥା ଧୀରେ ଧୀରେ ରାଷ୍ଟ୍ରବ୍ୟାପୀ ହେବାର ଲାଗି ଯାଉଛି। ସେଥିଲାଗି ଆଜି ଇଚ୍ଛା ହେଲା କି ଆପଣମାନଙ୍କର ସଙ୍ଗେ ସେଇ ବାବଦରେ ଦିପଦ କଥା ହେବାର ଲାଗି। ଆପଣମାନେ ମୋର ଭିଡ଼ିଓ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।